ଆମ ସହିତ ଡକ୍ଟର ଭାଗ୍ୟଶ୍ରୀ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା ରିଷଭ ପନ୍ତଙ୍କର ଯେଉଁ ଦୁର୍ଘଟଣା ଘଟିଛି। ଡକ୍ଟର ଭାଗ୍ୟଶ୍ରୀ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ, ରିଷଭ ପନ୍ତଙ୍କର ଯେଉଁଭଳି ଭାବରେ ଦୁର୍ଘଟଣା ହେଇଛି, ସେ ଭିଡ଼ିଓ ମଧ୍ୟ ଆପଣ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ସାମ୍ନାକୁ ଆସିଛି, ପିଠି, ଦେହ, ମୁଣ୍ଡରେ ଆଘାତ ଲାଗିଛି, କିନ୍ତୁ ଲିଗାମେଣ୍ଟକୁ କ୍ଷତି ପହଞ୍ଚିଛି। ତ ଜଣେ ଖେଳାଳି ହିସାବରେ ତାଙ୍କ ପାଇଁ ଏଇ ଲିଗାମେଣ୍ଟରେ ସମସ୍ୟା, ମାନେ କ୍ଷତି ଆଗକୁ ସମସ୍ୟା କରିପାରେ କି?
ନମସ୍କାର ବିଜୟଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ। ଆବସଲ୍ୟୁଟଲି, ଦେଖନ୍ତୁ, ରିଷଭ ପନ୍ତ ପ୍ରିଡୋମିନେଣ୍ଟଲି ଗୋଟେ ବ୍ୟାଟ୍ସମ୍ୟାନ ଆଉ ଗୋଟେ ୱିକେଟ କିପର, ଆମେ ଯେତେ ଯାହା ଜାଣିଛୁ। ତେଣୁ ଲିଗାମେଣ୍ଟ ଗୋଟେ ବହୁତ କ୍ରୁସିଆଲ ରୋଲ ପ୍ଲେ କରେ, ଫୁଟବଲର ହୁଅନ୍ତୁ କି କ୍ରିକେଟ ହୁଅନ୍ତୁ। ନିର ଲିଗାମେଣ୍ଟ, ସ୍ପେଶାଲି ସେ ଯେତେବେଳେ ୱିକେଟ କିପିଂ କରନ୍ତି, ନିଟା ତାଙ୍କର ଟିକେ ଫ୍ଲେକ୍ସ ରୁହେ 20 ଡିଗ୍ରୀ। ଏଇଟା ଗୋଟେ ବହୁତ କ୍ରୁସିଆଲ ଭୂମିକା ମାନେ ତାର। ଦେଖନ୍ତୁ, ଲିଗାମେଣ୍ଟ ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଆସୁଛି, I have seen his X-ray report. X-ray ଆମକୁ କେବଳ କହିପାରେ କି ତାଙ୍କର ଫ୍ରାକ୍ଚର ହେଇଛି କି ନାହିଁ। ଲିଗାମେଣ୍ଟ ଇଞ୍ଜୁରିଟା ଆମକୁ ଏମଆରଆଇ ରୁ ଜଣାପଡେ। ଏମଆରଆଇ ଆମକୁ କୁହେ କୋଉ ଲିଗାମେଣ୍ଟ। ନିରେ ଆମର କିଛି ପ୍ରକାର ଲିଗାମେଣ୍ଟ ଅଛି, ତିନିଟି ଚାରିଟି ମେଜର ଲିଗାମେଣ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ଜାଣିନେ କି ସେଟା କୋଉ ଲିଗାମେଣ୍ଟ, ତାଙ୍କର ଏସିଏଲ ଟେୟାର ହେଇଛି କିମ୍ବା ମିଡିଆଲ ଲିଗାମେଣ୍ଟ ଟେୟାର ହେଇଛି କିମ୍ବା ଏଲସିଏଲ ଟେୟାର ହେଇଛି କିମ୍ବା ପିସିଏଲ। ତେଣୁ ସେଇଟା ବହୁତ ଜରୁରୀ ବର୍ତ୍ତମାନ ଜାଣିବା କି ତାଙ୍କର କୋଉ ଲିଗାମେଣ୍ଟ ଟିୟର ହେଇଛି। ଆଉ once we know which ligament he has torn, it is also important to know କୋଉ ଏକ୍ସଟେଣ୍ଟରେ ତାଙ୍କର ଟେୟାର ହେଇଛି। କାରଣ ଧରନ୍ତୁ ଏଇଟା ଗୋଟେ ଏସିଏଲ ଟେୟାର ହେଇଥିବ, ଯଦି ବର୍ତ୍ତମାନ ୟାଙ୍କର ଟେୟାରଟା କମ୍ପ୍ଲିଟଲି ଟେୟାର, ମାନେ ଯୋଉ ଛିଣ୍ଡି ଯିବା, ଲିଗାମେଣ୍ଟଟା ଯଦି କମ୍ପ୍ଲିଟଲି ଛିଣ୍ଡି ଯାଇଛି, ତେଣୁ ତ ତାର ଗୋଟେ ଲଙ୍ଗ ଟର୍ମ ରିହାବ ଦରକାର ମିନିମମ୍, ଯୋଉଟା କି ଆମର ଆପଣ ଜାଣିଥିବେ ଫୁଟବଲର୍ସ ମାନଙ୍କର ଯୋଉଟା କି କ୍ରିକେଟର ମାନଙ୍କର ଏସିଏଲ ଯେତେବେଳେ ଟେୟାର ହୁଏ, 6 ମାସଟା ତାଙ୍କର ମିନିମମ୍ ରିହାବ ପିରିୟଡ ଥାଏ। ଯଦି ସର୍ଜରୀ ଦରକାର ପଡେ କି ନ ବି ଦରକାର ପଡିଲେ 6 ମାସଟା ମିନିମମ୍। କିନ୍ତୁ ତାଙ୍କର ଯଦି ଅଲଗା ଲିଗାମେଣ୍ଟ ଟିୟର ହେଇଥିବ, ମାନଙ୍କର ଧରନ୍ତୁ ମିଡିଆଲ ଲିଗାମେଣ୍ଟ, ତାର ରିହାବଟା ଟିକେ କମ୍। ତେଣୁ ବର୍ତ୍ତମାନ ଏଇଟା ଇମ୍ପୋର୍ଟାଣ୍ଟ ଜାଣିବା ତାଙ୍କର ଏମଆରଆଇ ରିପୋର୍ଟଟି କ'ଣ କହୁଛି, ଯଦି ବି ତାଙ୍କର ଲିଗାମେଣ୍ଟ ଟିୟର ହେଇଛି, କୋଉ ଏକ୍ସଟେଣ୍ଟ, ଏଇଟା ଗୋଟେ ମାଇଲ୍ଡ କିମ୍ବା ମଡରେଟ୍, ଗୋଟେ ସିଭିୟର। ଆଉ ଯଦି ଯେମିତି ତାଙ୍କର ଅନ୍ୟ ବି ଇଞ୍ଜୁରିଜ ଆପଣ କହୁଥିଲେ, ହେଡ୍ରେ ଲାଗିଛି, କଟ୍ରେ, ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା he is stable, oriented, ତେଣୁ he is out of danger, ତାଙ୍କୁ ଲାଇଫ ଥ୍ରେଟନିଂ ଜିନିଷ କିଛି ନାହିଁ। ତ ସେଇଟା ଭଲ ଜିନିଷ। କିନ୍ତୁ ଆଜ୍ ଅ ବ୍ୟାଟ୍ସମ୍ୟାନ୍, ଆଉ ଆଗକୁ ତାଙ୍କର ମୁଁ ଶୁଣୁଛି ଫେବୃଆରୀରେ ତାଙ୍କର ଯୋଉ ଟେଷ୍ଟ ସିରିଜଟା ଅଛି, ସେଟା ଯୋଉଟା କି ଭାରତ ପାଇଁ ପର୍ଟିକୁଲାରଲି ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ରିଷଭ ପନ୍ତଙ୍କର ଭୂମିକା ସେଇଥିରେ ବହୁତ ଅଧିକ। ତେଣୁ ଆମ ପାଖେ 2 ମାସ ଅଛି, ଜାନୁଆରୀ, ଫେବୃଆରୀ। ତେଣୁ ଏମଆରଆଇ ବର୍ତ୍ତମାନ ଡିଟରମିନ୍ କରିବ କି ତାଙ୍କର ରିହାବଟା କେମିତି ଯିବ ଆଉ ଏଇ 2 ମାସରେ ସେଟା ହେଇପାରିବ କି ନାହିଁ। କାରଣ ଯଦି ତାଙ୍କର ଏସିଏଲ ଟିୟର ହେଇଥିବ, ଯୋଉଟା କି ମୁଁ ଦେଖୁଥିଲି ସେ ୱିଣ୍ଡସିଲ୍ଡରୁ ସେ ନିଜେ ବାହାରି ଆସିଛନ୍ତି, ତେଣୁ ମୁଁ ଭାବୁଛି ଯଦି ନିଟା ଟ୍ୱିଷ୍ଟ ହେଇଥିବ କି କ'ଣ, there are more likely that he has
ଆଉ ଗୋଟେ ଜିନିଷ ବି ମ୍ୟାଡାମ, ଯେମିତି ଆପଣ କହୁଥିଲେ ଯେ ରିପୋର୍ଟ ଆସିଲା ପରେ, ଏମଆରଆଇ ରିପୋର୍ଟ ଆସିଲା ପରେ ଯାହା କିଛି ଜଣା ପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ପ୍ରଶ୍ନ ବି ଆସୁଛି ଯେ ଯଦି ବି କିଛି ସମସ୍ୟା ହେଇଥିବ ବା ସେ ଆଗକୁ ଯାଇକି ଯଦିଓ ଟ୍ରିଟମେଣ୍ଟରେ ଠିକ୍ ହେଇଗଲେ, ରେଷ୍ଟ ନେଲେ କିଛି ବର୍ଷ, କିନ୍ତୁ ତାଙ୍କୁ ଆଗକୁ ଯାଇକି ୱିକେଟ୍ କିପର ଯେହେତୁ ସେ, ତ ସେଥିରେ ସମସ୍ୟା ସୃଷ୍ଟି କରିବ କି ଯଦି ନିରେ କିଛି ପ୍ରୋବ୍ଲେମ ହେଇଥିବ?
ଡେଫିନେଟଲି। ଦେଖନ୍ତୁ, ନି ଇଞ୍ଜୁରି ବହୁତ କମନ ଫୁଟବଲର୍ସ, କ୍ରିକେଟର୍ସରେ। Almost every sportsman goes through this in their life time. ତାର ଭୂମିକା ବହୁତ ଅଧିକ, କିନ୍ତୁ ଏଇଟା ଏମିତି ନୁହେଁ କି ଏଇଟା ତାଙ୍କ କ୍ୟାରିୟରକୁ ପୁରା ପରମାନେଣ୍ଟଲି ଏଫେକ୍ଟ କରିପାରିବ। ମୁଁ ଯେମିତିକି କହିଲି, ଯଦି ଆମେ ୱର୍ଷ୍ଟଟା ଭାବିବା, ଯଦି ତାଙ୍କର ଗୋଟେ କମ୍ପ୍ଲିଟ ଲିଗାମେଣ୍ଟ ଟିୟର ହେଇଛି, ତାର ରିହାବଟା 6 to 9 months ଲାଗେ। 9 ମନ୍ଥସ୍ ପରେ he can get back to his play. ତାଙ୍କର ମେ ବି ପରଫର୍ମାନ୍ସଟି ସେଇ ଲେଭେଲର ନ ହେଇପାରେ, କିନ୍ତୁ ଆମର ଯୋଉ ଡେଡିକେଟେଡ ଟିମ୍ ଥାନ୍ତି, ସେ ତାଙ୍କର ପରଫର୍ମାନ୍ସ ହିସାବରେ ସେଇ ରିହାବିଲିଟେସନ କରେଇବେ। ତେଣୁ hopefully in a year time he can get back and he can get back to his previous level of performance.
ଆଚ୍ଛା, ଡକ୍ଟର ଭାଗ୍ୟଶ୍ରୀ, ଆପଣ ତ ଦୁର୍ଘଟଣା ମାନେ ଆକ୍ସିଡେଣ୍ଟଟା ଯେଉଁ ହେଇଛି ଦେଖୁଥିବେ ଯେ କେତେ ଜୋରେ ଡିଭାଇଡରରେ ଗାଡ଼ିଟା ପିଟି ହେଇଛି, କେମିତି ପୁରା ଜଳି ଯାଉଛି ଗାଡ଼ିଟା। ତ ତାକୁ ଦେଖିଲେ ହିଁ, ତାଙ୍କର ଅବସ୍ଥା ଦେଖିଲେ ହିଁ ଡର ଲାଗୁଛି। କିନ୍ତୁ ଯେହେତୁ ଆମେ ଏଇଥିପାଇଁ ଗୋଟେ ସମସ୍ତେ ଏଇ ପ୍ରଶ୍ନ ପଚାରୁଛନ୍ତି, କାରଣ ଯେହେତୁ ସେ ଗୋଟେ କ୍ରିକେଟର, ମାନେ କ୍ରିକେଟ ସହିତ ଜଡ଼ିତ, ତାଙ୍କର ଗୋଟେ ଏମିତି ଆକ୍ସିଡେଣ୍ଟ ହେଇଛି, ତ ନିହାତି ଭାବରେ ଏଇଟାକୁ ନେଇକି କ୍ରିକେଟ ପ୍ରେମୀଙ୍କ ଭିତରେ ବି ଅନେକ ପ୍ରଶ୍ନ ଆସୁଛି। ଆଉ ଗୋଟେ ଜିନିଷ ରହିଛି, ଯଦି ଏମିତି କିଛି ଇଞ୍ଜୁରି ହେଇଥାଏ, ଗୋଟେ ଥାଏ ନିର୍ଦ୍ଦିଷ୍ଟ ବୟସ, ମାନେ ଗୋଟେ ଏଜ୍ ଥାଏ, ଆଉ ପନ୍ତଙ୍କ ବୟସ ବି ସେମିତି ବହୁତ କିଛି ନୁହଁ। ତ ଯେହେତୁ ସେ ମାନେ 30 ବର୍ଷରୁ କମ୍ ଅଛନ୍ତି, ତ ତାଙ୍କର ପାଇଁ ମାନେ ସୁସ୍ଥ ହେବାକୁ ଟିକେ ଜଲ୍ଦି ସମୟ ଲାଗିପାରେ ବା ସେଇଟା ତାଙ୍କ ପାଇଁ ଗୋଟେ ବରଦାନ ସାବ୍ୟସ୍ତ ହେବ କି ଚିକିତ୍ସା କ୍ଷେତ୍ରରେ କହିପାରିବା?
ଡେଫିନେଟଲି, ଯେହେତୁ ତାଙ୍କୁ ଏଜ୍ କମ୍, ଯେତେବେଳେ ଆପଣ ଟ୍ୱେଣ୍ଟିଜରେ ଥାନ୍ତି, ହିଲିଂ ପାୱାର ଟିକେ ବେଶୀ ଥାଏ ଲିଗାମେଣ୍ଟର। ଲିଗାମେଣ୍ଟ ଇଞ୍ଜୁରି ହଉ, ଟିସ୍ୟୁ ଡ୍ୟାମେଜ ହଉ, but obviously as you age, ମାନେ 40 ହଉ କି ତାଠୁ ଅଧିକ ହଉ, ହିଲିଂ ପାୱାରଟା ଟିକେ କମ୍ ଥାଏ, ଲିଗାମେଣ୍ଟ ସେତେ କମ୍। ତେଣୁ ଡେଫିନେଟଲି କୋଉଠି ନା କୋଉଠି ତାଙ୍କର ଆକ୍ଟିଭିଟି ଲେଭେଲ, ତାଙ୍କର ଏଜ୍ ଆଉ ତାଙ୍କୁ ସେମିତି କିଛି କୋମର୍ବିଡିଟିଜ ନଥିଲା, ଏଇଗୁଡ଼ା ସବୁ ତାଙ୍କର ଫେଭରରେ ଯିବ ବୋଲି ମୁଁ ଭାବୁଛି।
ଓକେ, ତ ବର୍ତ୍ତମାନ ସମୟରେ ଆମେ ଗୋଟେ ନିଶ୍ଚିନ୍ତ ହେଇପାରିବା ଯେ ଯଦି ବି ଗୋଟେ ୱର୍ଷ୍ଟ ଇଞ୍ଜୁରି କଥା ବି ଚିନ୍ତା କରିବା, କିନ୍ତୁ 6 ମାସ ବର୍ଷେ ଲାଗିବ ତାଙ୍କୁ ସୁସ୍ଥ ହେବା ପାଇଁ ବା ପୁଣି ଥରେ ପଡ଼ିଆକୁ ଫେରିବା ପାଇଁ ବା ଫିଲ୍ଡକୁ ଫେରିବା ପାଇଁ।
ଦେଖନ୍ତୁ, ଏଇଟା ସବୁ ଡିପେଣ୍ଡ କରେ, ମୁଁ ଯେମିତି କହିଲି, ଏମଆରଆଇ ର ବର୍ତ୍ତମାନ ଆମେ ଜାଣିନୁ କୋଉ ଲିଗାମେଣ୍ଟ ତାଙ୍କର ଡ୍ୟାମେଜ ହେଇଛି। Only when we get to know particularly କୋଉ ଲିଗାମେଣ୍ଟ ହେଇଛି, କୋଉ ଏକ୍ସଟେଣ୍ଟ ହେଇଛି, ତାପରେ ଆମେ କହିପାରିବା କି 6 ମାସରୁ ବର୍ଷେ। ମୁଁ କହୁଥିଲି ଗୋଟେ ୱର୍ଷ୍ଟ କେସ୍ରେ ଯଦି ତାଙ୍କର କମ୍ପ୍ଲିଟ ଟିୟର ହେଇଛି, ଏଇଟା ହେଇପାରେ 6 ମାସରୁ ବର୍ଷେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଭାଗ୍ୟଶ୍ରୀ। ଆମ ସହିତ ଡକ୍ଟର ଭାଗ୍ୟଶ୍ରୀ ରହିଥିଲେ ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ରିଷଭ ପନ୍ତଙ୍କର ଯେଉଁଭଳି ଦୁର୍ଘଟଣା ହେଲା ଆଉ ଯେମିତି ଆପଣ ଦେଖୁଥିଲେ ମଧ୍ୟ ଲିଗାମେଣ୍ଟରେ ବର୍ତ୍ତମାନ ସମୟରେ ଯାହା କ୍ଷତି ପହଞ୍ଚିଛି ବୋଲି ଯେଉଁ କଥା ସାମ୍ନାକୁ ଆସୁଛି, କିନ୍ତୁ ଯେମିତି ଡକ୍ଟର ଭାଗ୍ୟଶ୍ରୀ ମଧ୍ୟ କହୁଥିଲେ ଯେ ଗୋଟେ ଯଦି ଅତି ୱର୍ଷ୍ଟ କଥା ଦେଖାଯାଏ, ମାନେ ଗୋଟେ ଯଦି ଅତି କିଛି ବି ଖରାପ ହେଇଥାଏ, ତାହେଲେ ମିନିମମ୍ 6 ମାସରୁ ବର୍ଷେ ଲାଗିବ, କିନ୍ତୁ ଯଦି ସେମିତି ବିଶେଷ କିଛି ହେଇନଥିବ, ସେ ଜଲ୍ଦି ଠିକ୍ ହେଇଯିବେ। କିନ୍ତୁ ସବୁକିଛି ଏମ୍ଆର୍ଆଇ ରିପୋର୍ଟ ଉପରେ ନିର୍ଭର କରୁଛି। ରିପୋର୍ଟ ଆସିଲା ପରେ ହିଁ ଚିତ୍ର ସ୍ପଷ୍ଟ ହେଇପାରିବ।